ଅଚିନ୍ତାରେ ଶୋଇଛି ଅବକାରୀ ବିଭାଗ, ମଦ ଜବତ କଲା ଦଶପଲ୍ଲା ଥାନା ବିଭାଗ। 2024 ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ପୋଲିସ ବିଭାଗର ମୁଣ୍ଡ ବିନ୍ଧାର କାରଣ ହୋଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ତତ୍ପରତା ଓ ବ୍ୟଗ୍ରତା ହୋଇ ଉଠିଛି ଦଶପଲ୍ଲା ଥାନା ଓ ଥାନା କର୍ମଚାରୀମାନେ। ବିଶେଷ କରି ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ଦୃଢ଼ ନେତୃତ୍ୱ ଗୁଣ୍ଡାଗର୍ଦ୍ଦି, ନିଶାଡ଼ି, ଜୁଆଡ଼ି ଓ ନିଶା ବ୍ୟବସାୟୀ ଏକ ଦମ ହୋଇଛି ସାବାଡ଼। ଦଶପଲ୍ଲା ଅଞ୍ଚଳ ନିରବଦ୍ରଷ୍ଟା ଓ ଶାନ୍ତି ପରିବେଶ ସୃଷ୍ଟି ହୋଇଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ପରିସ୍ଥିତିରେ ଅବକାରୀ ବିଭାଗ ଘୋର ନିଦ୍ରାରେ ଶୋଇଯାଇଛି। ଯେତେବେଳେ ଦେଖିଲେ କାର୍ଯ୍ୟାଳୟ ବନ୍ଦ ରହିବାର ନଜରକୁ ଆସିଛି। ଆଜି ବାଣୀଗୋଛା ଥାନା ଅଧୀନ କଳଶାଖମଣ ପଞ୍ଚାୟତ ଗଣିଗୁମ୍ଫା ଗ୍ରାମର ଦିବ୍ୟଲୋଚନ ନାୟକଙ୍କ ସହ 40 ଲିଟର ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଛି ଦଶପଲ୍ଲା ପୋଲିସ। ଉକ୍ତ ମାମଲାଟି ବାଣୀଗୋଛା ଥାନା ତତ୍ତ୍ୱାବଧାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ମୁକେଶ କୁମାର ବେହେରା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।